ସାମ୍ବାଦିକ ସମ୍ମିଳନୀରେ ରଖିଲେ ବକ୍ତବ୍ୟ। 24ରୁ 26 ତିନିଦିନ ବ୍ୟାପୀ ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ନାଟକ ପ୍ରତିଯୋଗିତା। ଆସନ୍ତା 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ନାଟକ ପ୍ରତିଯୋଗିତା ସହ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଏନେଇ ଆଜି ଅନୁଷ୍ଠାନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଅନୁଷ୍ଠାନର 30 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ସୂଚନା ଦେଇଥିଲେ ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅନୁଷ୍ଠାନର ସବୁ ନାଟକ ପରିବେଷଣ କରିବେ। ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆମର ଗାଁ ଓ ସହର ସେଦିନ ଅନ୍ଧାର ଥିଲା ନାଟକ ପ୍ରଦର୍ଶିତ କରାଯିବ। ବୋଡ଼େନ ବ୍ଲକ ପଲସଦା ଆଶ୍ରମ ତରଫରୁ ବଏଠା ତୋଲା, ସରସଙ୍ଗମ କଳା ପରିଷଦ ସିନାପାଲି ତରଫରୁ ଭିନ୍ନ ଏକ ଏକଲବ୍ୟ, ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ ପକ୍ଷରୁ କୋଶଳୀ ନାଟକ ରାମନାମ ସତ୍ୟ ହେ, କୋମନା ନାଟ୍ୟ ସଂସଦ ପକ୍ଷରୁ କେନ କରବା ଉଦ୍ଧାର, ମା ଠାକୁରାଣୀ କ୍ଲବ ପକ୍ଷରୁ ମୁଦୁରିଆ ଦୁଃଖଝି, ଖଡ଼ିଆଳ ପବ୍ଲିକ ସ୍କୁଲ ପକ୍ଷରୁ କୋଶଳୀ ନାଟକ ଉକିଆ ପ୍ରଭୃତି ମୋଟ 8ଟି ନାଟକ ପରିବେଷିତ ହେବ। ସମସ୍ତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ସେ କହିଥିଲେ। ପ୍ରତ୍ୟେକ ଦିନ ସାଂସ୍କୃତିକ ସଭା ସହ ଖଡ଼ିଆଳ ଅଞ୍ଚଳରେ ନାଟକର କ୍ରମ ବିକାଶ ନେଇ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହେବ ଓ ସମସ୍ତ କାର୍ଯ୍ୟକ୍ରମ ଖଡ଼ିଆଳସ୍ଥିତ ଅଗ୍ରସେନା ଭବନରେ ଆୟୋଜନ କରାଯିବ ବୋଲି ଅନୁଷ୍ଠାନ ତରଫରୁ ସୂଚନା ଦିଆଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକ, ଶିକ୍ଷାବିତ୍ ସତୀଶ ପଟ୍ଟନାୟକ, ବଗରୁ ବାହନ ବର୍ମା, ସମ୍ପାଦକ ସୋମନାଥ ଜଗତ, ଧର୍ମବୀର ରାଉତ, ଶାନ୍ତନୁ ପଣ୍ଡା, ଗୋବିନ୍ଦ ପଣ୍ଡା, ପୀୟୂଷ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ସାଂସ୍କୃତିକ ଅନୁଷ୍ଠାନର ଏଇଟା 30 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଗୋଟେ ବାର୍ଷିକ ଉତ୍ସବ ସାଙ୍ଗରେ ନାଟକ ପ୍ରତିଯୋଗିତା କରିଛୁ ଏବଂ ଅନୁଷ୍ଠାନର ଦୁଇଟା ନାଟକ ପ୍ରଦର୍ଶନ ହେବା ଆସନ୍ତା ଜୁନ୍ 24, 25, 26 3 ଦିନ ଧରି। ଜୁନ୍ 24 ଆଉ 25ରେ ଆମର ଆଠଟା ନାଟକ ଦଳ ଆସୁଛନ୍, ବିଦ୍ୟାଳୟ ସ୍ତରର ନାଟକ ଦଳ ଏବଂ କିଛି ସଂସ୍ଥାମାନେ ବି ଏଥିରେ ପାର୍ଟିସିପେଟ୍ କରିବେ ଏବଂ ସେମାନକେ 26 ତାରିଖ ଦିନ ପୁରସ୍କାର ଦିଆଯିବା। 24 ତାରିଖ ଦିନ ଆମର ଅନୁଷ୍ଠାନରେ ଗୋଟେ ନାଟକ ହେବା ଆମର ଗାଁ, ଯେନ୍ଟାକି ଏ ଅଞ୍ଚଳର ବିସ୍ଥାପନ ଉପରେ ଅଛେ ଏବଂ 26 ତାରିଖ ଦିନ ସହର ସେଦିନ ଅନ୍ଧାର ଥିଲା ନାଟକ ପରିବେଷଣ କରାଯିବା। ଆଉ ଏଥିରେ ଆମେ ସବୁ କଳାକାରମାନକେ ସମ୍ବର୍ଦ୍ଧିତ କର୍ମୁ ଏବଂ ସେମାନଙ୍କର ରହିବାର ଖାଇବାର ବ୍ୟବସ୍ଥା କରାଯାଇଛେ। ତାର ସାଙ୍ଗେ 25 ତାରିଖ ଦିନ ଗୋଟେ ନାଟକ ଉପରେ ସେମିନାର ବି ହେବା, ଯେନ୍ଥିରେ କି ଯେ ନୂଆ ରାଇଟର ଡାଇରେକ୍ଟର ମାନେ ଅଛନ୍, ନାଟ୍ୟକାର ନିର୍ଦ୍ଦେଶକ ମାନେ ଅଛନ୍, ସେମାନେ ଏ ଅଞ୍ଚଳର ନାଟକର ବିକାଶର ଧାରା ଉପରେ ଆଲୋଚନା କରିପାରିବେ। ସେମାନଙ୍କର ନାଟକ ଉପରେ ସମୀକ୍ଷା ବି କରାଯିବା, ଯାହାଦ୍ୱାରା କି ଆଗାମୀ ଦିନରେ ଆହୁରି ଭଲ ନାଟକ ଆମର ଏ ଅଞ୍ଚଳରୁ ପରିବେଷଣ କରିବେ। ଏବଂ ବିଦ୍ୟାଳୟ ସ୍ତରରୁ କରବାର ମୁଖ୍ୟ ଲକ୍ଷ୍ୟ ହେଉଛି କି ଛୋଟ ଛୁଆ ବେଲୁ ଯଦି ପିଲା ନାଟକ ଉପରେ ସେମାନେ ଆକୃଷ୍ଟ ହେଇକିରି ରହିବେ, ତାହେଲେ ଆଉ ଆଗକେ ଚାଲିକରି ନାଟକ ଦିଗରେ ଆହୁରି ବିକାଶ କରିପାରିବେ। କାରଣ ଇ ଆମର ଖରିଆର ନାଟକ ଲାଗି ପୃଥିବୀ ପ୍ରସିଦ୍ଧ। 1895 ମସିହାରୁ ବୀର ବିକ୍ରମ ଥିଏଟର ଥିଲାବେଳେ ଏଇ ନାଟକ ବହୁତ ସବୁଆଡ଼େ ପ୍ରଦର୍ଶନ ହେଇଛେ ଏବଂ ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ 1992 ମସିହାରୁ ଗଠନ ହେଲା ପରଠାରୁ ଯେନ୍ ଯେନ୍ ଜାଗାକେ ନାଟକ ପରିବେଷଣ କରବାର୍ ଲାଗି ଯାଇଛେ, ସବୁ ଜାଗାରେ ପ୍ରଶଂସିତ ହେଇଛେ, ଏଇ ଅଞ୍ଚଳର ନାଁ ବିକାଶ ହେଇଛେ। ସେଥିଲାଗି ଆମେ ଚାହୁଁଛୁ ଇ ଅଞ୍ଚଳ ଯେନ୍ତା ଆଗରୁ ନାଁ ଥିଲା, ସେମିତି ଫେର୍ ଥରେ ନାଟକ ଲାଗି ସାରା ପୃଥିବୀ ବିଖ୍ୟାତ।
ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।